ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ କି ସୁଭଦ୍ରା ଯୋଜନାର ଆବେଦନ ବର୍ତ୍ତମାନ ଚାଲୁଛି ବୋଲି, ଏ ଜିନିଷ ଆପଣମାନେ ସମସ୍ତେ ମଧ୍ୟ ମୋତେ ପଚାରୁଛନ୍ତି କମେଣ୍ଟ ମାଧ୍ୟମରେ। ତ ମୁଁ ସେମାନଙ୍କୁ ଭିଡ଼ିଓ ପ୍ରଥମରୁ ବି ମଧ୍ୟ ସେମାନଙ୍କୁ କହିବି କି ସୁଭଦ୍ରା ଯୋଜନାର ଆବେଦନ ବା ସୁଭଦ୍ରା ଯୋଜନାର ଆପ୍ଲାଇ ବର୍ତ୍ତମାନ ସଦା ଚାଲୁନାହିଁ ଆଜ୍ଞା। ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି କି ସମସ୍ତେ କହୁଛନ୍ତି ସୁଭଦ୍ରା ଯୋଜନାର ଆବେଦନ ବା ଆପ୍ଲାଇ ଚାଲୁଛି, ତ କାହାରି କଥା ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ବର୍ତ୍ତମାନ ଆପ୍ଲାଇ ବନ୍ଦ ହୋଇଛି, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଛି। ତ ଆଉ ଯେଉଁମାନେ ଭୁଲ ଭିଡ଼ିଓ ଗୁଡ଼ିକ ଦେଖିକି ଭାବୁଛନ୍ତି କି ସୁଭଦ୍ରା ଯୋଜନାର ଆପ୍ଲାଇ ବା ଆବେଦନ ଚାଲୁଛି, ତ ସେମାନଙ୍କୁ ମୁଁ ଗୋଟିଏ କଥା କହିବି କି ଆପଣମାନେ ଭୁଲ ଜିନିଷ ଦେଖୁଛନ୍ତି। ସୁଭଦ୍ରା ଯୋଜନାର ବର୍ତ୍ତମାନ କୌଣସି ବି ଆପ୍ଲାଇ ଚାଲୁନି ବା ଆବେଦନ ଚାଲୁନି। ଯେବେ ବି ଆପ୍ଲାଇ ବା ଆବେଦନ ସୁଭଦ୍ରା ଯୋଜନାର ପୁଣି ଷ୍ଟାର୍ଟ ହେବ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ଏବଂ ଆପଣମାନଙ୍କୁ ଜଣାଇବି। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ତ ଆପଣମାନେ ଯେଉଁମାନେ ଭାବୁଥିଲେ କି ଆମେ ସୁଭଦ୍ରା ଯୋଜନା ଆପ୍ଲାଇ କରିଛୁ, କିନ୍ତୁ ଆମକୁ କ'ଣ ନା 3 ସରି 5000 ଟଙ୍କା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ, ତ ଯେଉଁମାନେ ବି ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିଛନ୍ତି ଏବଂ 5000 ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, କୌଣସି କଥା ନାହିଁ, ନିଶ୍ଚିନ୍ତ ଭାବରେ ସେମାନଙ୍କୁ 5000 ଟଙ୍କା ଖୁବ୍ ଶୀଘ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିଯିବ, ଯାହା ବି ସୂଚନା ଆସୁଛି। ତ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ସମସ୍ତଙ୍କୁ 5000 ଟଙ୍କା ମିଳିଯିବ। ଯେଉଁମାନଙ୍କୁ ପ୍ରଥମ କିସ୍ତିରୁ ଏ ପର୍ଯ୍ୟନ୍ତ ବି ମଧ୍ୟ କୌଣସି କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିନି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ 15,000 ଟଙ୍କା ମିଳିବ ଏକାବେଳେ। ସୁଭଦ୍ରାର ଯାହାକି ରହିଛି ତିନୋଟି କିସ୍ତିର ଟଙ୍କା କେତେ ନା 15,000 ଟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କୁ ପ୍ରଥମରୁ କି ଏ ପର୍ଯ୍ୟନ୍ତ କୌଣସି ଲୋକମାନଙ୍କୁ ମିଳିନି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ରାକ୍ଷୀ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଭାବରେ ଟଙ୍କା ମିଳିଯିବ ବୋଲି ମଧ୍ୟ କୁହାଯାଇଛି। ତ ଆଉ ଯେଉଁମାନେ କହୁଛନ୍ତି କି ଆମକୁ ଭାଇ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି, କୌଣସି କିସ୍ତିର ଟଙ୍କା ଆମକୁ ମାନେ ଏପର୍ଯ୍ୟନ୍ତ ମିଳିନି, ତ ସେମାନେ କୌଣସି ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ସେମାନଙ୍କୁ ଏକାବେଳେକେ ସୁଭଦ୍ରା କିସ୍ତିର ଯାହାକି ରହିଛି ତୃତୀୟ କିସ୍ତି ଟଙ୍କା ଯେତେବେଳେ ଆସିବ ସମସ୍ତଙ୍କ ପାଖକୁ, ସେତେବେଳେ ବି ଆପଣମାନଙ୍କ ପାଖକୁ କାହା ପାଖକୁ 5000 ଟଙ୍କା ଆସୁଥିବା ବେଳେ ଆପଣମାନେ ଯଦି ପ୍ରଥମ କିସ୍ତିରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଖକୁ କେତେ ନା 15,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏ ଜିନିଷ ବି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ କହୁଛନ୍ତି କି ମୋତେ ଗୋଟିଏ କିସ୍ତି ମିଳିଛି କିନ୍ତୁ ଆଉ ଗୋଟିଏ କିସ୍ତି ମିଳିନି, ସୁଭଦ୍ରାର ପ୍ରଥମ କିସ୍ତି ମିଳିଛି କିନ୍ତୁ ଦ୍ୱିତୀୟ କିସ୍ତି ଭାଇ ମିଳିନି, ତ ସେମାନେ ବି କୌଣସି ଭାବରେ ବ୍ୟସ୍ତ ନ ହେଇକି ସେମାନେ ବି ଅପେକ୍ଷା କରନ୍ତୁ। କେଉଁ ଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ। ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କୌଣସି ବି ଭାବରେ ବର୍ତ୍ତମାନ ନୋଟିସ୍ ଆସିନି କି ସୁଭଦ୍ରା ଯୋଜନାର ଏହି ଦିନ କିମ୍ବା ଏହି ଦିନ ଟଙ୍କା ମିଳିବ ବୋଲି। ତ ଆପଣମାନେ ଯେଉଁ ବି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୁଲ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୌଣସି ବି ନୋଟିସ୍ ସୁଭଦ୍ରା ଯୋଜନା ଉପରେ ଜାରି କରିନାହାନ୍ତି। କେବଳ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଉଛି। ତ ଯେଉଁମାନେ ବି କହୁଛନ୍ତି କି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆପଣମାନଙ୍କୁ ଟଙ୍କା ମିଳିବ, ତ ସେମିତି କିଛି ବି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୌଣସି ବି ନୋଟିସ୍ ଏପର୍ଯ୍ୟନ୍ତ ଜାରି କରିନାହାନ୍ତି କି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କେଉଁମାନଙ୍କୁ ଟଙ୍କା ମିଳିବ ବୋଲି। ତ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ତୃତୀୟ କିସ୍ତିର ଟଙ୍କା, ସୁଭଦ୍ରା ଟଙ୍କା ମିଳିବ। ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଛନ୍ତି କି ଗୋଟିଏ ହେଉଛି କେତେ ନା ଆନ୍ତର୍ଜାତିକ ମହିଳା ଦିବସ, ଯାହାକି ରହିଛି ମାର୍ଚ୍ଚ 8 ତାରିଖ। ଆଉ ଦିନ ଆଉ ଗୋଟିଏ ପର୍ବ ହେଉଛି କ'ଣ ନା ରାକ୍ଷୀ ପୂର୍ଣ୍ଣିମା। ଏହି ଦୁଇଟି ପର୍ବରେ ଆପଣମାନଙ୍କୁ ସୁଭଦ୍ରାର 5 5 ହଜାର, 10,000 ଟଙ୍କା ଗୋଟିଏ ବର୍ଷରେ ମିଳିବ। ତ ଅଲଗା ଯେଉଁମାନେ କହୁଛନ୍ତି କି ଏହି ଦିନ ମିଳିବ, ଏହି ଦିନ ମିଳିବ, ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମୁଁ ଭୁଲ। ସରକାର ଯେଉଁ ଜିନିଷ କହୁଛନ୍ତି, ଆପଣମାନେ ସେଇ ଜିନିଷକୁ ହିଁ ଭରସା କରନ୍ତୁ ବା ବିଶ୍ୱାସ କରନ୍ତୁ। ଆଉ ଅଲଗା ଭିଡ଼ିଓ ଗୁଡ଼ିକ ଦେଖିକି ଆପଣମାନେ ଯେଉଁ ସମସ୍ତେ କହୁଛନ୍ତି କି ଏଇ ସେମାନଙ୍କ କଥା ବିଶ୍ୱାସ କରିକି ଆମକୁ ଏଇ ଦିନ ମିଳିବ, ଏଇ ଦିନ ଟଙ୍କା ମିଳିବ, ତ ସେସବୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ବର୍ତ୍ତମାନ ମୁଁ ଯାହା କହିଲି କି ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବୁଝି ସାରିଥିବେ କି ଯେଉଁମାନଙ୍କର ବର୍ତ୍ତମାନ ବି ମାନେ ରିଜେକ୍ଟ ଅଛି ସୁଭଦ୍ରା ଯୋଜନା ଉପରେ, ସେମାନେ ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ତା'ର ସଲ୍ୟୁସନ୍ କ'ଣ, ସୁଭଦ୍ରା ଅଫିସକୁ କଲ୍ କରିକି ଆପଣମାନଙ୍କ ପାଇଁ ତା'ର ସଲ୍ୟୁସନ୍ ବି ମଧ୍ୟ ଆଣିଦେବି କି ଆଉ ଯେଉଁମାନଙ୍କର ରହିଛି କି ଆପଣମାନଙ୍କର କ'ଣ ପାଇଁ ରିଜେକ୍ଟ ହେଲା, ତ ତା'ର ରିଜନ୍ ମଧ୍ୟ ସେମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଥିବ, ଆପଣମାନଙ୍କର ରିଜେକ୍ଟ କ'ଣ ପାଇଁ ସୁଭଦ୍ରା ଯୋଜନା ହେଲା। ଆଉ ଯଦି ଅଣ୍ଡର ପ୍ରୋସେସିଂରେ ଅଛି ବି ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ବି ଆପଣମାନଙ୍କୁ ଟଙ୍କା ମିଳିନି ବି ମଧ୍ୟ।
ଏପର୍ଯ୍ୟନ୍ତ, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ହେଲା ତ, ଏଇସବୁ ପରେ ବି ଆପଣମାନେ ଯଦି କମେଣ୍ଟ କରିବେନି, ତ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତ ମୁଁ ଆଶା କରେ କି ବର୍ତ୍ତମାନ ମୁଁ ଯାହା କହିଛି ଆପଣମାନେ ବୁଝିପାରିଥିବେ। ତ ଯାହା ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ହେଲା, ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।